ଗାଁ ସାଥୀଙ୍କ ସହ ହଜାର ହଜାର ଶ୍ରମିକଙ୍କ ବିକ୍ଷୋଭରେ କମ୍ପିଲା ଜିଲ୍ଲା ସଦରମହକୁମା ପାରଳାଖେମୁଣ୍ଡି। ସର୍ବନିମ୍ନ ମଜୁରି ୩୫୨ ଟଙ୍କା, ବାର୍ଷିକ ୩୦୦ ଶ୍ରମ ଦିବସ ନିଶ୍ଚିତ କରିବା ଏବଂ ଗାଁ ସାଥୀଙ୍କୁ ସ୍ଥାୟୀ ନିଯୁକ୍ତି, ମୂଳ ପାରିଶ୍ରମିକ ୧୦,୦୦୦ ପ୍ରଦାନ ଦାବିରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଜିଲ୍ଲାର ହଜାର ହଜାର ଜବକାର୍ଡ ଧାରୀ ଓ ଶ୍ରମିକ। ଶୋଭାଯାତ୍ରାରେ ରାଜପ୍ରସାଦ ଆଗରୁ ବାହାରି ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମନରେଗା ଯୋଜନାରେ ଜିଲ୍ଲାର ହଜାର ହଜାର ସଂଖ୍ୟାରେ ଶ୍ରମିକଙ୍କ ପାଇଁ ୧୦୦ ଦିନର କାମ ପର୍ଯ୍ୟାପ୍ତ ହେଉନଥିବାରୁ ଅନେକ ବାହାର ଜିଲ୍ଲାକୁ ଦାଦନ ଖଟିବାକୁ ଯାଉଛନ୍ତି। ଦାଦନ ସମସ୍ୟା ରୋକିବାକୁ ଗାଁ ସାଥୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ତଥାପି ଗାଁ ସାଥୀଙ୍କୁ ସରକାର ପ୍ରୋତ୍ସାହନ ଦେଉନଥିବା ସହ ନିର୍ବାଚନ ସମୟରେ ଶ୍ରମିକଙ୍କ ସମସ୍ୟା ନେଇ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ କରିବାକୁ ଦାବି କରିଛନ୍ତି ବିକ୍ଷୋଭକାରୀ।
ଗଜପତି ଜିଲ୍ଲା ଆର୍ ଉଦୟଗିରି, ଗୁମ୍ମା ଏବଂ ରାୟଗଡ଼ା ଆଦିବାସୀ ପ୍ରବଣ ବ୍ଲକ, ସେଇ ବ୍ଲକକୁ 300 ଦିନର ନରେଗା କାମ ଦିଆଯାଉ ଏବଂ ଦୈନିକ 352 ଟଙ୍କାର ମଜୁରୀ ଦେବା ପାଇଁ ଆମେ ଏହି ରାଲି ମାଧ୍ୟମରେ ଜିଲ୍ଲାପାଳଙ୍କ ଜରିଆରେ ସରକାରଙ୍କୁ ଆମେ ଗୋଟେ ସ୍ମାରକପତ୍ର ପ୍ରଦାନ କରୁଛୁ।
2008ରୁ ନିଯୁକ୍ତି ହେଇଛୁ, ପୁଣି ଆଜିକି ବିନା ଦରମାରେ, ବିନା ସାଲେରୀରେ ବି ଆମେ କାମ କରୁଛୁ। ପୁଣି ଗାଁ ଗାଁରେ କେତେ ନିନ୍ଦା ଗାଳି ଗୁଲଜ ଶୁଣିକି ଲେବର ମାନଙ୍କର ଲିଡରସିପ୍ ହେଇକି ରହିଛୁ, ଲେବର ମାନଙ୍କୁ କେତେ ସହଯୋଗ କରୁଛୁ, ତାଙ୍କର ଅଭାବ ଦୂରୀକରଣ କରୁଛୁ। ପୁଣି ଆମେ ଯଦି ଲେବର ଯୋଗେଇ ଦେଇନଥାନ୍ତୁ, ସେମାନେ ବାହାରେ ଯାଇକି ଦାଦନ କରିଥାନ୍ତେ। ଆମେ ଗାଁ ଗାଁରେ କାମ ଯୋଗେଇ ଦଉଛୁ, କାମ କରୁଛୁ। ଆମର କାମ କରିବାର କର୍ତ୍ତବ୍ୟ କିଛି ନାହିଁ। ଆମକୁ ସରକାର କିଛି ବି ଚାହୁଁନାହାନ୍ତି କି।
ପ୍ରତ୍ୟେକ ଆମର ଗୁମା, ଆର୍ ଉଦୟଗିରି ଏବଂ ରାୟଗଡ଼ ବ୍ଲକକୁ ଦାଦନ ମାନେ ବ୍ଲକ ରୂପେ ଘୋଷଣା କରାଯାଉ ଏବଂ ବର୍ଷକ ମଧ୍ୟରେ 300 ଦିନ କାମ ଦିଆଯାଉ ଏବଂ ଶ୍ରମିକମାନଙ୍କୁ 352 ଦେବା ପାଇଁ ଆମେ ସରକାରଙ୍କୁ ମାନେ କଲେକ୍ଟର ଜରିଆରେ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀ ଦେବା ପାଇଁ ଆଜି ଏତେ ସଂଖ୍ୟାରେ ଆମେ ବହୁତ ସଂଖ୍ୟାରେ ଆସିଛୁ।